ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ
ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ
ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି। ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି। ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନର ସମ୍ମାନ କରିବି ଓ ସେମାନଙ୍କୁ ମହତ୍ତ୍ୱ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ।